ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, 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 ଆଜ୍ଞା। ଆଜି କେଡା ଆନନ୍ଦ ଦିନ। ଆଜି ରାଣୀଗୁଡା ଗାଁରେ ପବିତ୍ର ଶିବ ବିବାହ ଉପଲକ୍ଷେ ଏବଂ ନାର୍ଯ୍ୟକୁ ସ୍ଥାନ ଦେଇଥିବାରୁ ଆଜ୍ଞା ମୁଁ କୃତଜ୍ଞତା ଆପଣଙ୍କୁ ଜ୍ଞାପନ କରୁଛି। କିରା ସରୁ, ଯୋଉ ଗରମ ଗୁଳୁଗୁଳି ହଉଛି କଣ କହିବା, ତେଣୁକରି ବିଶେଷ କରି ଧ୍ୟାନ ଦେବେ ମୋର ଯୁବକ ମଣ୍ଡଳୀ। ଘରୁ ବାହାରିଲା ବେଳେ ଗୋଟିଏ ପାଦକୁ ଜୁତା, ମୁଣ୍ଡକୁ ଛତା ଆଉ ପାଣି ବୋତଲ ଧରିକିରି ବାହାରିବେ। ଆଉ ସ୍ୱଚ୍ଛ ଭାରତ ଅଭିଯାନକୁ ଟିକେ ଅଗ୍ରଣୀ ଦେଇ ସମସ୍ତେ ଆଜ୍ଞା ପାଇଖାନା ବ୍ୟବହାର କରନ୍ତୁ, ତାହେଲେ ଆମର ସମାଜ ଠିକରେ ରହିବ। ହଉ ହଉ ହଉ, ଆଜି ଦୁଇ ଦଳ ତ ଦଣ୍ଡ ପ୍ରତିଯୋଗିତା ହଉଛି, ମୋ ଭାଇ ଦେଇଛି ଆଗୁଆ କହି, ଆଉ 7 ମିନିଟ ସମୟ ଟିକେ ଆଗକୁ ଯିବା। ଠୁକୁର। ଆଜି କେଡ଼େ ଆନନ୍ଦ ଦିନ, ଆଜ୍ଞା, ଆଜି କେଡ଼େ ଆନନ୍ଦ ଦିନ। ରାଣୀଗୁଡ଼ା ଶିବ ବିବାହ ଦିନ। 20 ବର୍ଷ ହେଲା ଗାଁ ବାଲା ବାବା ନୀଳକଣ୍ଠେଶ୍ୱରଙ୍କର ଶିବ ବିବାହ ଉତ୍ସବ ପାଳନ କରୁଛନ୍ତି। ଏ ବର୍ଷ ହେଲା 20 ବିଂଶତମ। ଆଜି କେଡ଼େ ଆନନ୍ଦ ଦିନ, ରାଣୀଗୁଡ଼ା ଶିବ ବିବାହ ଦିନ, ଆଜି କେଡ଼େ ଆନନ୍ଦ ଦିନ। ରାଣୀଗୁଡ଼ା ଶିବ ବିବାହ ଦିନ, ଆଜି କେଡ଼େ ଆନନ୍ଦ ଦିନ। ଗାଁ ସଭାପତି କରି ଆୟୋଜନ କରି ଆୟୋଜନ, ଗାଁ ସଭାପତି କରି ଆୟୋଜନ କରି ଆୟୋଜନ ରଖିଗଲେ ଆଜ୍ଞା ଗାଁ ସମ୍ପଦ, ଆଜି କେଡ଼େ ଆନନ୍ଦ ଦିନ। ରାଣୀଗୁଡ଼ା ଶିବ ବିବାହ ଦିନ, ଆଜି କେଡ଼େ ଆନନ୍ଦ ଦିନ। ଏ ସରୁ, ଆଉ କଣ ଜାଣିଛୁ ତ? ବାଉଳା ହଉଛୁ। ଦେଖ ଆମର ସଂସ୍କୃତି ଦିନୁ ଦିନୁ କଲା ଉନ୍ନତି। ଦେଖ ଆମର ସଂସ୍କୃତି ଦିନୁ ଦିନୁ କଲା ଉନ୍ନତି। ଆମ ସଭାପତି ଲଢ଼ି ଚାଲିଛନ୍ତି, ଲଢ଼ି ଚାଲିଛନ୍ତି। ଆମ ସଭାପତି ଲଢ଼ି ଚାଲିଛନ୍ତି, ଲଢ଼ି ଚାଲିଛନ୍ତି। ନାମଟି ତାଙ୍କର ହରମୋହନ, ଆଜି କେଡ଼େ ଆନନ୍ଦ ଦିନ।
ଆଉନୁ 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 ରେ ଚମ୍ପକ ବରନା ଶୋଇପଡ଼ିଛି ବୋଧେ। ମୋ ଚମ୍ପକ ବରନା ଧନ ଚମ୍ପକ ବରନା ବିଜୟ କରିବେ ଉମା ମହେଶ ଓ ନାରୀ ଓ ନାରୀ ଓ ନାରୀ।
ଆଉ ତୁମେ ଯେବେ ଶୁଣ ବ୍ରହ୍ମ ବ୍ରାହ୍ମଣୀ, ଶୁଣ ବ୍ରହ୍ମ ବ୍ରାହ୍ମଣୀ। ଠିକ ଭାବେ ଦେବା ବଖାଣି ପୃଥୁ କାହାଣୀ, ପୃଥୁ କାହାଣୀ। ରାଜନ ମନ୍ଥିଲେ ରାଣୀ ପୃଥୁ କାହାଣୀ।
ଆଉ କଳିଖିଆ। କଳିଖିଆ କଷି ଭେଣ୍ଡି ପରି ମୋରି ବିବେକ କହୁ ଅନେକ, କହୁ ଅନେକ। କୋଉ କଥା ରଖିବ ଆଜି କରେ।